ଭୋଟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଛିବେ ନିଜ ପ୍ରିୟ ନେତା। ଏକାମ୍ର ନିର୍ବାଚନ ପାଇଁ ଭୋଟ ଦେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ନିର୍ବାଚନ ତାତିରେ ଓଡ଼ିଶା ସରଗରମ ଥିବାବେଳେ ଆସନ୍ତାକାଲି ଭୁବନେଶ୍ୱର ଲୋକସଭା ଓ ଏକାମ୍ର ବିଧାୟକ ପାଇଁ ହେବ ମତଦାନ। ଭୁବନେଶ୍ୱରର ଲକ୍ଷ ଲକ୍ଷ ଲୋକ ଗଣତନ୍ତ୍ରର ମହାପର୍ବରେ ଯୋଗ ଦେବାକୁ ଆଗକୁ ବଢ଼ିବେ ସତ, ହେଲେ ଏପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବେ। ଏକାମ୍ର ନିର୍ବାଚନ ପାଇଁ ଭୋଟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଏରୋଡମ୍ କଲୋନୀରେ ଥିବା ବୁଥ୍ ନମ୍ବର 114ରେ ଭୋଟ ଦେବେ ମୁଖ୍ୟମନ୍ତ୍ରୀ। କ୍ରମିକ ନମ୍ବର 543 ରହିଛି। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 6 ଲୋକସଭା ଆସନ ଓ 42 ବିଧାନସଭା ଆସନରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀ ଭଳି ହାଇ ପ୍ରୋଫାଇଲ୍ ଆସନରେ ଭୋଟ ପଡ଼ିବାକୁ ଯାଉଛି, ଯାହା ବଡ଼ ବଡ଼ ନେତାଙ୍କ ପାଇଁ ସମ୍ମାନର ଲଢ଼େଇ। 6 ଲୋକସଭା ଓ 42 ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 448 ଜଣ ପ୍ରାର୍ଥୀ। କେବଳ 6ଟି ଲୋକସଭା ପାଇଁ ମଇଦାନରେ ଅଛନ୍ତି 64 ଜଣ ପ୍ରାର୍ଥୀ ଏବଂ 42 ବିଧାନସଭା ଆସନରେ 383 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ 339 ଜଣ ପୁରୁଷ ପ୍ରାର୍ଥୀ ଓ 44 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଭୋଟ ଦେଇ ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୋଟ 94,48,000ରୁ ଅଧିକ ଭୋଟର ଭୋଟ ଦେଇ ନେତା ବାଛିବେ। 10,551 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ, ଯାହାକୁ ନେଇ ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏହାରି ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୋଟ ଦେବାକୁ ଆଗକୁ ବଢ଼ିବେ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।